ବିଧାନସଭା ଶୂନ୍ୟକାଳରେ ମରୁଡ଼ି ପ୍ରସଙ୍ଗରେ ସରଗରମ ଆଲୋଚନା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏହି ପ୍ରସଙ୍ଗ ଉଠାଇ 15 ଜିଲ୍ଲାରେ ବର୍ଷା ଠିକ୍ ଭାବେ ହୋଇନଥିବାରୁ ମରୁଡ଼ି ସ୍ଥିତି ଉପୁଜିଥିବା ବୋଲି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେଭଳି ରାଜ୍ୟରେ ମେଗା ଲିଫ୍ଟ ପଏଣ୍ଟରେ ପାଣି ନ ଆସିବା ସହିତ ଅଧିକାଂଶ lift irrigation point, deep irrigation point ଅକାମୀ ଥିବାରୁ ଚାଷୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରସଙ୍ଗ ଉଠାଇ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ତେବେ ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ଗୃହରେ ରାଜସ୍ୱ ମନ୍ତ୍ରୀ ଉତ୍ତର ରଖିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଭରତପୁର କୋଇଲା ଖଣି ଦୁର୍ଘଟଣା ପ୍ରସଙ୍ଗ ମଧ୍ୟ ଶୂନ୍ୟକାଳରେ ଉଠିଛି। ନିଲମ୍ବନ କି କ୍ଷତିପୂରଣ ଦେଲେ ହେବନି, ଏମସିଏଲ୍ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ପ୍ରଶ୍ନ ଉଠାଇଥିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର।
କୋଉଠି କେତେ ହେଲା ତାର କେବଳ ତଥ୍ୟ ମାନ୍ୟବର ମନ୍ତ୍ରୀ ଦେଲେ, କିନ୍ତୁ କୋଉଠି ମରୁଡ଼ି ହେଲାଣି, କୋଉଠି ମରୁଡ଼ି ହେବାକୁ ଯାଉଛି ଏବଂ କ'ଣ କଲେ ଯାହା କିଛି ବି ବଞ୍ଚିକରି ଅଛି ତାକୁ ବଞ୍ଚାଯାଇପାରିବ, ତାର ଉତ୍ତର ସେ ଦେଲେ ନାହିଁ। ମରୁଡ଼ି ଆଶଙ୍କା ବି ପ୍ରକାଶ କଲେ ନାହିଁ ଏବଂ ଚାଷୀ ଆତ୍ମହତ୍ୟା କଲା ମରୁଡ଼ି ଯୋଗୁଁ, ତାର ଉତ୍ତର ବି ସେ ଦେଲେ ନାହିଁ। ଆଜି ପୁଣି ଗଣମାଧ୍ୟମରେ ଆସିଛି ଖବର, ବରଗଡ଼ରେ ଜଣେ ଚାଷୀ ଆତ୍ମହତ୍ୟା କରିଛି। ବର୍ତ୍ତମାନ ଚାଲିବ ଆତ୍ମହତ୍ୟାର ସୁଅ, କିନ୍ତୁ ରାଜ୍ୟ ସରକାର ଚାଷୀଙ୍କର ସରକାର ବୋଲି କହୁଛନ୍ତି, କାଳିଆ ଯୋଜନାକୁ ଦ୍ୱାହି ଦେଇ କହୁଛନ୍ତି ଆମେ 10,000 ଟଙ୍କା ତାଙ୍କୁ ଦେବୁ, ଅଧିକାଂଶ ଲୋକ ପାଇନାହାନ୍ତି।